ନମସ୍କାର ବନ୍ଧୁଗଣ, ଆଜି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଯାହାର ବିଷୟବସ୍ତୁ ହେଲା କେଶ ଦେଖିକି ମଣିଷ ଆମେ କିପରି ଚିହ୍ନିବା। ଆମେ କେଶ ଦେଖିକି ବି ଆମେ ମଣିଷର ପ୍ରକୃତି ଚିହ୍ନି ପାରିବା। ତ ପୁରା ଦେଖନ୍ତୁ ଭିଡ଼ିଓ ଆଉ ଜାଣନ୍ତୁ କେତେ ପ୍ରକାର ଲୋକ ଆଉ କେତେ ପ୍ରକାର କେଶ ଥାଏ ମଣିଷଙ୍କର ଆଉ ସେମାନେ କେମିତିକା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁ ନାରୀର ପାର୍ଶ୍ୱ ଲୋମଯୁକ୍ତ, ସ୍ତନ ଲୋମଯୁକ୍ତ, ଅଧର ଏବଂ ଓଠ ଉଚ୍ଚ, ସେ ନାରୀର ପତି ଶୀଘ୍ର ମରିଯାନ୍ତି। ତ ତାଙ୍କଠୁ ସର୍ବଦା ଦୂରେଇ ରୁହନ୍ତୁ। ଯେଉଁ ନାରୀର କେଶ କଳା ବର୍ଣ୍ଣ ହୋଇ ଉର୍ଦ୍ଧ୍ୱକୁ ଯାଇଥାଏ, ସେ ରାଜକନ୍ୟା ହୋଇଥିଲେ ସୁଦ୍ଧା ଦାସୀ ସଦୃଶ ବ୍ୟବହାର କରନ୍ତି। ଯେଉଁ ନାରୀର କେଶ ପିଙ୍ଗଳ ବର୍ଣ୍ଣ, ଚକ୍ଷୁ ଗୋଲାକାର, ସେହି ନାରୀମାନଙ୍କର ପତି ଶୀଘ୍ର ନଷ୍ଟ ହୁଅନ୍ତି। ସେ ସ୍ତ୍ରୀମାନେ ସର୍ବଦା ଦୁଃଖ ଭୋଗ କରିଥାନ୍ତି। ଯେଉଁ ଲୋକଙ୍କର ଦେହସାରା ସରଳ ତଥା ମସୃଣ ରୁମ ଥାଏ, ସେମାନେ ସରଳ ପ୍ରକୃତି। ଯେଉଁ ପୁରୁଷର ମୁଣ୍ଡରୁ ଚୁଟି ସାମ୍ନାରେ କପାଳ ଉପରେ ନାହିଁ, ଅର୍ଥାତ୍ ସାମ୍ନା ଚନ୍ଦା ହୋଇଥାଏ, ସେମାନେ ସବୁ କାମକୁ ଅତି ଭାବି ଚିନ୍ତି କରିଥାନ୍ତି। ନିଜ କାର୍ଯ୍ୟ ନ ସାରିବା ପର୍ଯ୍ୟନ୍ତ କାହାକୁ କୁହନ୍ତି ନାହିଁ, କିନ୍ତୁ ପର କଥାକୁ ଆଦାୟ କରିବା ପାଇଁ ସେମାନେ ଧୁରନ୍ଧର ଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କର ଚୁଟି ଛୋଟ ଏବଂ ସୁନ୍ଦର, ଦେହର ରଙ୍ଗ ଗୋରା, ସେମାନେ ଅନେକ ସନ୍ତାନ ଜନ୍ମ ଦେଇଥାନ୍ତି। ଯେଉଁ ସ୍ତ୍ରୀ ବା ପୁରୁଷର ମୁଣ୍ଡ ଅସମାନ, ନଡ଼ିଆ ପରି ଆଗକୁ ବାହାରି ଆସିଛି, ସେମାନେ ଭବିଷ୍ୟତରେ ପାଗଳା ହେବାର ଆଶଙ୍କା ଥାଏ। ଯେଉଁ ସ୍ତ୍ରୀ ବା ପୁରୁଷଙ୍କର ମୁଣ୍ଡ ଅସ୍ୱାଭାବିକ ଭାବରେ ଚେପ୍ଟା, ସେମାନେ ଚିର ରୁଗ୍ଣ ହୋଇଥାନ୍ତି। ଯେଉଁ ନାରୀର କେଶ ସମୂହ ଭ୍ରମର ଭଳି କୃଷ୍ଣ ବର୍ଣ୍ଣ, ସୂକ୍ଷ୍ମ, ସୁକୋମଳ, କେଶର ଅଗ୍ରଭାଗ ଈଷତ୍ କୁଞ୍ଚୁକୁଞ୍ଚିଆ, ସେହି ନାରୀ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ନାରୀର କେଶ ଅତ୍ୟନ୍ତ ଚିକ୍କଣ, ନୀଳବର୍ଣ୍ଣ, କୁଞ୍ଚୁକୁଞ୍ଚିଆ ଏବଂ ଯେଉଁ ନାରୀର ମୁଣ୍ଡ, ପାଦ ତଳ, ହସ୍ତ ସମାନ ଥାଏ, ସେ ନାରୀ ଅତ୍ୟନ୍ତ ସୌଭାଗ୍ୟବତୀ ହୋଇଥାନ୍ତି। ସେହି ନାରୀକୁ ଆପଣ ବିବାହ କରିବା ପାଇଁ ଉପଯୋଗୀ ଅଟନ୍ତି। ଯେଉଁ ମହିଳାମାନଙ୍କ ଚୂଳ ସାମାନ୍ୟ କୁଞ୍ଚୁକୁଞ୍ଚିଆ ଏବଂ କଳା, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି, ହେଲେ ସେମାନେ ବହୁତ ଜିଦଖୋର ପ୍ରକୃତିର ହୋଇଥାନ୍ତି। ଯେଉଁ ନାରୀର ମୁଣ୍ଡରେ ରୁମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୁଅନ୍ତି। ଲାଷ୍ଟ ପଏଣ୍ଟ, ଯେଉଁ ନାରୀର କେଶ ଛୋଟ ଏବଂ ସୁନ୍ଦର ହୋଇଥାଏ, ଦେହର ରଙ୍ଗ ଶୁଭ୍ର, ସେମାନେ ସ୍ୱାମୀର ଅତି ପ୍ରିୟ ହୋଇଥାନ୍ତି, ଅତି ଆଦରର ହୋଇଥାନ୍ତି। ତାଙ୍କର ସନ୍ତାନ ବହୁତ ମାତ୍ରାରେ ହୋଇଥାନ୍ତି। ତ ଏହା ହିଁ ଥିଲା କେଶ ଦେଖିକି ଲୋକଙ୍କ ପ୍ରକୃତି ଜାଣିବା, ନର ବା ନାରୀ କେଉଁ ପ୍ରକାରର। ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଏକ ଫ୍ରେଶ୍ ଏପିସୋଡ଼ରେ। ନମସ୍କାର ବନ୍ଧୁଗଣ।